ପୁରୀର ନାମକରଣ ପ୍ରସଙ୍ଗରେ ପୁରୀକୁ ଶ୍ରୀ ଜଗନ୍ନାଥ ଧାମ ପୁରୀ କରାଇବା ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ବଡ଼ଦାଣ୍ଡରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ସକାଳେ ସରକାରଙ୍କ ପାଇଁକା ଶ୍ରୀ ଜଗନ୍ନାଥ ଧାମ ପୁରୀର ନାମ ପାଇଁକା, ପୁରୀର ଆପଣମାନେ କ୍ଲିୟର ହେଇଯାନ୍ତୁ, ପୁରୀ ନାମ ପରିବର୍ତ୍ତନ ହେଉନି, ପୁରୀ ରହିବ, ଆମ ପ୍ରାଣକେନ୍ଦ୍ର ପୁରୀ। ପୁରୀକି ଆମେ ଛାଡ଼ିପାରିବୁନି। ପୁରୀ ସାଙ୍ଗରେ, ପୁରୀ ନାମ ସାଙ୍ଗରେ ଜଗନ୍ନାଥ ଧାମ ଯୋଡ଼ା ହେବ, ନାମ ଧାମ ମିଳିତ ହେବ। ତେଣୁକରି ଜଗନ୍ନାଥଙ୍କ ନାମ ସହିତ ପୁରୀକି ଯୋଡ଼ିକି ଶ୍ରୀ ଜଗନ୍ନାଥ ଧାମ କରିବା ପାଇଁ ଆଜି କାଲି ଆମେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଦେଇଥିଲୁ ଦାବିପତ୍ର। ଆଜି ମଧ୍ୟ ସରକାରଙ୍କ ପାଇଁ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ଦେଲୁ। ସେ ମଧ୍ୟ ଆମକୁ ଜବାବ ଦେଲେ। "Is it a change?" No sir, it's not a change, it's an addition. ନା ହାଉ? ମୁଁ କହିଲି, ସାର୍, ଆଡ଼ିସନ୍ ହେଲା ଏଥିରେ କେବଳ ମିଶିବ ଧାମ ସାଙ୍ଗରେ, ନାମ ସାଙ୍ଗରେ ଧାମ ମିଶିବ। ପୁରୀ ସାର୍ ରହିବ, ପୁରୀ ସାଙ୍ଗରେ ଶ୍ରୀ ଜଗନ୍ନାଥ ଧାମ ରହିବ। ଯେହେତୁ ମୁଖ୍ୟମନ୍ତ୍ରୀ ବିଶ୍ୱସ୍ତରୀୟ ପୁରୀ କରିବାକୁ ଯାଉଛନ୍ତି, ତେଣୁକରି ବିଶ୍ୱସ୍ତରୀୟ ପୁରୀ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ନାଁଟା ରହିଲେ ଏଇ ଆହୁରି ବିଶ୍ୱସ୍ତରୀୟ ହେବ। ଆମର ବିନମ୍ର ପ୍ରାର୍ଥନା, ଆପଣ ଏଟାକୁ ଦେଖନ୍ତୁ। ସିଏ କହିଲେ, ଏଇଟା ମୁଁ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପକାଇବି ଏବଂ ଯାହା ଉଚିତ ପଦକ୍ଷେପ ଆମେ ନିଶ୍ଚୟ କରିବୁ। ତେଣୁକରି ଆଜି ପାଣ୍ଡିଆନ ସାର୍ଙ୍କୁ ଦିଆହେଲା। ବର୍ତ୍ତମାନ ଜଗତଗୁରୁଙ୍କୁ ଆସି ଆମେ ପଚାରିଲୁ ଯେ ଗୁରୁଜୀ, ଆପଣ କ'ଣ ବିରୋଧ କଲେ? ନା, ମୋ କଥାଟାକୁ କ'ଣ ବିରୋଧ ସମର୍ଥନ ଏମିତି ତ ମୁଁ କିଛି କରିନି। ମୁଁ ପୁରୀର ଉତ୍କର୍ଷତା କହିଲି, ପୁରୀ କାଫି, ପୁରୀ ନାଁ କାଫି। କିନ୍ତୁ ଆପଣ ଯଦି ସେଥିରେ ଶ୍ରୀ ଜଗନ୍ନାଥ ଲଗାଉଛନ୍ତି, ସେଥିରେ ମୋର କିଛି ଆପତ୍ତି ନାହିଁ, ଅଧିକନ୍ତୁ ଶୁଭ। ଏଟାକୁ ବିରୋଧ ବୋଲି କାହିଁ ଭାବୁଛନ୍ତି? କିଛି ଗଣମାଧ୍ୟମ ଯେଉଁ ବିରୋଧ ବୋଲି ଲେଖିଦେଲେ, ଏଟା କଷ୍ଟ ହେଲା। ଗୁରୁଜୀଙ୍କର କଥାକୁ ଆମେ ତ କାଟିପାରିବୁନି। ଆମେ ଆସି ତାଙ୍କ ପାଦ ତଳେ ଶରଣ ପଶିଲୁ। ସିଏ ବି କହିଲେ ଯେ ନା ନା, ବିରୋଧ ନୁହଁ, ମୁଁ ଏଟାକୁ ବିରୋଧ ବୋଲି କାହିଁ ଭାବୁଛନ୍ତି? ସ୍ପଷ୍ଟ କହିଛନ୍ତି, ଆପଣ ଦେଖନ୍ତୁ ସମସ୍ତେ, ଏଟାକୁ ବିରୋଧ ବୋଲି ଭାବନ୍ତୁନି। ସିଏ କହିଛନ୍ତି ଯେ ପୁରୀର ଉତ୍କର୍ଷତା ସହିତ କିଛି ନ ଲାଗିଲେ ବି ଲୋକ ଜାଣୁଛନ୍ତି ଏଟା ଜଗନ୍ନାଥ ଧାମ ପୁରୀ। କିନ୍ତୁ ଆପଣ ଯଦି ଶ୍ରୀ ଜଗନ୍ନାଥ ଧାମକୁ ଶ୍ରୀ ଜଗନ୍ନାଥ ଲଗେଇବେ, ଏଥିରେ କିଛି ଅସୁବିଧା ନାହିଁ। ସେଥିପାଇଁ ଆପଣମାନଙ୍କୁ ସ୍ୱାଗତ, କିଛି ଅସୁବିଧା ନାହିଁ। ଏବଂ ଏହା ସହିତ
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସଂସ୍ଥା ଟିଭି।